ବରଗଡ଼ କଲେକ୍ଟରଙ୍କର ଅଫିସ ପରିସରନୁ ଚାଷୀଙ୍କର ଧାନ ଗାଏବ। ଧାନ ଚୁରି ଅଭିଯୋଗ ନେଇକରି ଥାନାର ଦ୍ବାରସ୍ଥ ହେଲେ ଚାଷୀ। ଗଲାକାଲି ଜିଲ୍ଲାପାଳ ଅଫିସ ଆଘାଡ଼େ ୧୫ ବସ୍ତା ଧାନ ରଖି ଆନ୍ଦୋଳନ କରୁଥିଲେ। ଆଜ ଧାନ ନାଇଁ ଥିବାର ଦେଖି ବରଗଡ଼ ଟାଉନ ଥାନାନେ ଲିଖିତ ଅଭିଯୋଗ କରିଛନ୍ ଚାଷୀ। ଅତାବିରା ନିୟନ୍ତ୍ରିତ ବଜାର କମିଟି ଅଧୀନ ସହରାଟିକରା ମାର୍କେଟ ୟାର୍ଡର ୩୬୨ ଜଣ ଚାଷୀ ଧାନ ଘିନା ବିକା ପ୍ରକ୍ରିୟାକେ ନେଇକରି ୩ ମାସ ବିତି ଯାଇଥିଲେ ବି ଏବତକ ଟୋକନ ପାଇ ନାଇଁ ପାରି, ଯାହାକି ନେଇକରି ବନେ ଅସନ୍ତୋଷ ଦେଖବାର୍କେ ମିଳିଛେ। ଆନ୍ଦୋଳନ ଲାଗି ଆନିଥିବାର ଧାନ ଭିଲ୍ ଗାଏବ ହେଇଯିବାର ଘଟଣା ଚାଷୀଙ୍କ ରାୟକନୁ ଝୁମରା ହଜେଇ ଦେଇଛେ।
ବରଗଡ଼ ଜିଲ୍ଲାରେ ଲେଫ୍ଟ ଆଉଟ୍ ଯେନ୍ମାନେ କି ସବୁ କାଗଜପତ୍ର ଦେଇକରି ପଞ୍ଜୀକୃତ ନାଇଁ ହେଇପାରି, ସେମାନେ ବର୍ତ୍ତମାନ ବିଭିନ୍ନ ମଣ୍ଡିରେ ଧାନ ପକାଇ ରଖିଛନ୍ତି। ଆଉ ସେମାନଙ୍କର ଧାନ ନାଇଁ ବିକବାର୍ ଲାଗି, ମଣ୍ଡି ଗୁଡ଼ିକ ବନ୍ଦ ହେବାର୍ ଲାଗି କାଲି ବାଧ୍ୟ ହେଇକରି ସହରା ଟିକରାର ଚାଷୀମାନେ ୧୫ ପ୍ୟାକେଟ୍ ଧାନ କଲେକ୍ଟର ଅଫିସରେ ପକାଇଥିଲେ। ଆମେ ଧାରଣାରେ ବସିଥିଲୁ। ଧାରଣାରେ ବସବାର ପରେ ବି କୌଣସି ଅଧିକାରୀ ଆମ ନିକେ କଥା ଲାଗି ନା ଆସିଲେ। ନିରାଶ ହେଇକରି ଆମେମାନେ ଯେହେତୁ ରନ୍ଧାବଢ଼ା ନାହିଁ, ଖାଇବାର୍ ଲାଗି ଘରକେ ଗଲୁ। ଆଇଲା ବେଲେ ଆଜି ସକାଳୁ ଦେଖିଲା ବେଲେ ଧାନ ସେ ଜାଗାରେ ନାଇଁନ। ଆଜି ଆମେ ଅସନ୍ତୁଷ୍ଟ ହେଇକରି କୃଷକ ସଂଗଠନ ତରଫରୁ ଯେନ୍ ଚାଷୀମାନଙ୍କର ଧାନ ଚୋରି ହେଇଛି, ଯେନ୍ ଚାଷୀମାନଙ୍କର ଧାନ ନାଇଁନ, ସେ ସମସ୍ତେ ମିଶିକରି ପାଖାପାଖି ୧୫ ଲୋକଙ୍କର ୧୫ ପ୍ୟାକେଟ୍ ଧାନ ଆଜି ଆମେ ଏଫଆଇଆର୍ ଦେଇଛୁ ଟାଉନ୍ ଥାନା ବରଗଡ଼ ଜାଗାନୁ।
ଆନ୍ଦୋଳନ କରି କରି ଆମର ଧାନ ପକେଇ ପକେଇ ପୁରା ବର୍ବାଦ ହେଇଗଲାନ ମାର୍କେଟନୁ। ହେଥିର୍ଲାଗି ଲାଷ୍ଟକେ ବିକ୍ରି ନାଇଁ ହେଲା, ଟୋକନ୍ ନାଇଁ ହେଲା ବେଲେ ଆନିକିରି କଲେକ୍ଟର ଅଫିସରେ ଆମେ ପକାଲୁ। ଆର୍ ନିହାର ମହାନନ୍ଦ ସାର୍ ଆଇଲେ ଆର୍ କହିଲେ ଆମକୁ ତୁମର ଧାନ ବିକ୍ରି ହେଇଯିବା, ବିକ୍ରି ହେଇଯିବା ବୋଲିକିରି। ଏତ୍କି ଦିନ ହେଇଗଲାନ, ମାର୍ଚ୍ଚ 31 ତକ୍ ବିକବ ବୋଲିକିରି କହୁଛନ୍। ଏତ୍କି ଦିନ ହେଲାନ, ଟୋକନ୍ ବି ନାଇଁ ଆବାର୍ ତାର୍। ସେଥିର୍ଲାଗି କଲେକ୍ଟର ଅଫିସ୍କେ ଆସିକିରି ୧୫ ପ୍ୟାକେଟ୍ ଆମେ ଧାନ ପକେଇଥିଲୁ। ଚାଷୀମାନେ ସବୁ ଧାନ ତ ଆନି ନାଇଁ ପାରୁ, ମାର୍କେଟନୁ ଅଛେ, ଅଧା ଭିଜି ଭୁଜା କରି କେଚକେଚା ହେଇଯାଇଛେ ବୋଲେ। ତାପରେ ଏମାନେ ସେ ଧାନ୍କେ କେନ୍କେ ନେଇକିରି ଲୁକେଇ ଦେଇଛନ୍, କାଁ କରୁଛନ୍ ଯେ ସେ ଧାନ୍ର କିଛି ପତା ବି ନାଇଁ ମିଲବାର୍ ତାଲ୍, କି ଟୋକନ୍ ମିଲବା କି କେବେ ବିକବ କି କେନ୍ତା କିଛି କହେବାର୍ ନାଇଁ ତାଲ୍।